କାହା ଡରରେ ଲୁଚିଲେ ସୌମ୍ୟ? ଦଳରୁ ବହିଷ୍କାର ହେବା ପରେ ଆଉ ଦେଖା ମିଳୁନାହିଁ ସୌମ୍ୟଙ୍କର। କଣ ରହିଥିଲା ସୌମ୍ୟଙ୍କ ଉପରେ କାର୍ଯ୍ୟାନୁଷ୍ଠାନର କାରଣ? ଓଡ଼ିଶା ଓ ଦଳର ଉନ୍ନତି କଥା ଚିନ୍ତା କରୁଥିବା ସୌମ୍ୟଙ୍କର ଏପରି କଣ ଭୁଲ ଥିଲା ଯେ ତାଙ୍କୁ ଦଳରୁ ବହିଷ୍କାର କରିବାକୁ ପଡ଼ିଲା? ସେ କାଳେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ସହ ପାଦରେ ପାଦ ମିଳାଇ ଚାଲିପାରିଲେ ନାହିଁ। ତେଣୁ ପାଣ୍ଡିଆନଙ୍କ ବିରୁଦ୍ଧରେ ମୁହଁ ଖୋଲିଲେ ସୌମ୍ୟ, ଯାହା ତାଙ୍କ ପତନର କାରଣ ସାଜିଲା। ପାଣ୍ଡିଆନଙ୍କ କ୍ଷମତା ଉପରେ ପ୍ରଶ୍ନ ଉଠାଇବାରୁ ତାଙ୍କୁ ଜନବିରୋଧୀ ସଜାଇ ଦଳରୁ ବହିଷ୍କୃତ କରିଦିଆଗଲା। ଏହା କୁଆଡ଼େ ସୌମ୍ୟଙ୍କ ବିରୁଦ୍ଧରେ ବିଜେଡିର ଷଡ଼ଯନ୍ତ୍ର ଥିଲା, ଯାହାକୁ ସ୍ପଷ୍ଟ କରିଥିଲେ ପୂର୍ବତନ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ସେ କହିଥିଲେ ଯେ ପୂର୍ବରୁ ମଧ୍ୟ ଅନେକ ନେତାଙ୍କ ସହ ଏପରି ହୋଇଛି। ହେଲେ ବିଜେଡିର କହିବା ମୁତାବକ ସୌମ୍ୟଙ୍କୁ ତାଙ୍କ ଦୁର୍ନୀତି ପାଇଁ ଦଳରୁ ବହିଷ୍କାର କରାଯାଇଛି। ପ୍ରଥମେ ଆଟାକ୍ ହେଲା ସମ୍ବାଦ ଭବନ ଉପରେ। ଏହି ଭବନଟି କାଳେ ବେଆଇନ ଭାବେ ତିଆରି ହୋଇଥିଲା। ଏହାପରେ ତାଙ୍କ ପରିବାର ଉପରେ ମଧ୍ୟ ନଜର ରଖିଥିଲେ ସରକାର। ତାଙ୍କର ସବୁ ଦୁର୍ନୀତିର କଳା ଚିଠା ଖୋଲିଗଲା। କାଉଣ୍ଟର ଆକ୍ରମଣ ପରେ ସୌମ୍ୟଙ୍କୁ ଦଳରୁ ବିଦା କରିଦିଆଗଲା। ଏହାପରେ ନିଜ ସମ୍ପାଦକ ପଦରୁ ଇସ୍ତଫା ଦେଇଥିଲେ ସୌମ୍ୟ। ନିଜ ଝିଅ ଉପରେ ସମସ୍ତ ଦାୟିତ୍ୱ ଲଦି ଦେଇ ମୁହଁ ଲୁଚାଇ କୁଆଡ଼େ ଚାଲିଗଲେ। ତେବେ ସମୟ ଆସିଲେ ଜଣାପଡ଼ିବ କିଏ ସତ କହୁଛି ଆଉ କିଏ ମିଛ। ସତରେ ସୌମ୍ୟ ମୁହଁ ଲୁଚାଇଛନ୍ତି ନା ଏହା ଶାସକ ଦଳର ଷଡ଼ଯନ୍ତ୍ର? Bureau report, Kartavya news.